ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ସୋ ଆଜି ହେଉଛି ବୁଧବାର ଆଉ ଆଜିର ବ୍ଲଗ୍ଟା ମୁଁ ଆକ୍ଚୁଆଲି ମର୍ଣ୍ଣିଂରୁ ନୁହେଁ, ଇଭିନିଂରୁ ଷ୍ଟାର୍ଟ କରିଛି, କାହିଁକିନା ଇଭିନିଂରେ ଅଛି ପ୍ରିଶୁର ପୂଜା। ତାର ଯେଉଁ ସତ୍ୟନାରାୟଣ ପୂଜା ହୁଏ, ତାର ଷୋଳପାଲା ଚର୍ଚ୍ଚା ହେଇଛି। ତ ସତ୍ୟନାରାୟଣ ଯେଉଁ ପୂଜା ହୁଏ, ସେ ପୂଜାଟା ବାକି ରହିଯାଇଥିଲା ଲାଷ୍ଟ ଇୟର୍ର ବି ଆଉ ଏଇ ଇୟର୍ର ବି। ତ ଆମେ ଏଇଟା ସେଥିପାଇଁ ଆଜି ମାନେ ଡିସାଇଡ଼୍ କଲୁ ଯେ ଆଜି ପୂଜା କରିବା ପାଇଁ। ସୋ ମାନେ ଅଲରେଡ଼ି ଇଭିନିଂ ହେଇଗଲାଣି, ନନା ଆସିବା ଟାଇମ୍ ବି ହେଇଗଲାଣି ଆଉ ଯେ ବୋଉ ବନାଉଛନ୍ତି ଶିରିଣି ପ୍ରସାଦ। ତ ଚାଲନ୍ତୁ ଦେଖିବା ସୁନ୍ଦରଗଡ଼ରେ କେମିତି ବନା ହୁଏ ଶିରିଣି ପ୍ରସାଦ। ଆପଣଙ୍କୁ କଟକ ସାଇଡ଼୍ର ବି ଦେଖେଇବି କେମିତି ବନା ହୁଏ ଆଉ ସୁନ୍ଦରଗଡ଼ରେ କେମିତି ବନା ହୁଏ, ଦୁଇଟା ଏକ ପ୍ରୋସେସ୍ ମୁଁ ଆଜି ଦେଖେଇବି। ଆଉ ତା ପଛର କାହାଣୀ ବି ଅଛି, କ'ଣ ପାଇଁ ମାନେ ଏମିତି ଶିରିଣି ପ୍ରସାଦ ବନା ହୁଏ ସେଟା ବି ମୁଁ ଆପଣଙ୍କୁ ଆଜି ଜଣେଇବି। ସୋ ବ୍ଲଗ୍ଟା ନିଶ୍ଚୟ ଦେଖିବେ, ଶେଷ ଯାଏଁ ନିଶ୍ଚୟ ଦେଖିବେ ଆଉ ବହୁତ ଭଲ କଥା ଅଛି ଆ ଦେହରେ, ମୁଁ କହିବି ଆପଣଙ୍କୁ। ସୋ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ମୁଁ ତଳକୁ ଆସିଯାଇଥିଲି, ଏଠି ବୋଉ ଅଲରେଡ଼ି ଚକଟି ଦେଇଛନ୍ତି। ଏଠି ବୋଉ ଏଇ ଯେଉଁ ଚକଟା ନେଇଛି, ଅଟା ଚକଟା ଭଳିଆ ହିଁ ହେଇଛି ଏଇଟା। ତ ଏଥିରେ 1 କେଜି ଅଟାରେ 250 ଗ୍ରାମର ଘିଅ ନେଇଛନ୍ତି। ଆମର ଯେଉଁ ଡାଲଡା ଘିଅ ଥାଏ ସେଇ ଘିଅ ନେଇଛନ୍ତି। ଡାଲଡା ଘିଅ ଦେଲେ ହିଁ ଏଇଟାର ମହମଟା ଠିକ୍ ହୁଏ, ମାନେ ଯେଉଁ କ୍ରିସ୍ପିନେସଟା ଆସେ। ସୋ ସେ ଯେଉଁ ଘିଅ ବଳି ଯାଇଥିଲା ସେଟାକୁ ବୋଉ କଡ଼େଇରେ ଏବେ ଦେଉଛନ୍ତି, କାହିଁକିନା ଏଇ ପ୍ରସାଦଟା ମାନେ ଘିଅରେ ହିଁ ଛଣା ହୁଏ। ରିଫାଇନ୍ କି କୌଣସିଥିରେ ଛାଣିଲେ ବେଶୀ ଭଲ ହୁଏନି। ସେ ଘିଅ ଡାଲଡା ଘିଅ ହଉ ନହେଲେ ଗୁଆ ଘିଅ ହଉ, ଯେଉଁଥିରେ ଛାଣିଲେ ବି ଚଳିବ। ସୋ ଏଠି ବୋଉ ଦେଖନ୍ତୁ କେମିତି ପ୍ରୋସେସ୍ରେ ବନଉଛନ୍ତି। ଏମିତି ସତ କଥା କହିଲେ ଆମେ କେବେ ବନେଇନୁ କି ମୋତେ ବି ଆସେନି, ଖାଲି ଆମ ଘରେ ବୋଉ ହିଁ ଏଇଟାକୁ ବନାନ୍ତି। ତ ତାକୁ ଲମ୍ବା ଭଳି ବଳିଲା, ସଳିତା ବଳିଲା ଭଳିଆ ବଳି ଦିଅନ୍ତି ଆଉ ତାକୁ ମଝିରୁ ପ୍ରେସ୍ କରିଦେଲେ ସେଇଟା ବନିଯାଏ। ତ ଏଇଟା ଦେଖନ୍ତୁ ଛାଣୁଛନ୍ତି, ଟିକେ ମିଡ଼ିୟମ୍ ଆଞ୍ଚରେ ହିଁ ଏଇଟା ଛଣା ହୁଏ, ବେଶୀ ହାଇ କଲେ ପୋଡ଼ିଯିବ। ତ ସେଥିପାଇଁ ମିଡ଼ିୟମ୍ରେ ହିଁ ଏଇଟା ଛଣା ହୁଏ, କାହିଁକିନା ଘିଅଟା ବି ବେଶୀ ହାଇ କରିଦେଲେ ତା'ର ମାନେ ଧୂଆଁ ବାହାରିଯାଏ, ପୋଡ଼ିଯାଏ, ଟେଷ୍ଟ ଖରାପ ହେଇଯାଏ। ତ ଏଠି ସେ ପ୍ରସାଦ ଦେଖନ୍ତୁ କେମିତି ହେଇଛି, କଲର୍ଟା ତା'ର ଗୋଲ୍ଡେନ୍ ବ୍ରାଉନ୍, ତାଠୁ ଅଧିକ କଲର୍ ହୁଏନି। ଆଉ ଏଠି ଆସିଯାଇଛି ଆମ ପ୍ରଂଶୁ, ବସି ପଡ଼ିଛି ଜେଜେମା ପାଖରେ ତାର ଖେଳିବା ପାଇଁ।
ବଢିଆ ଇଏରେ ବସିଛୁ ଜେଜେମା ନାତି।
ତମେ ରୋଷେଇ କରିବ କି?
ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ, ରୋଷେଇଆ ରୋଷେଇ।
ରୋଷେଇ ୟୁନିଫର୍ମ।
ହଁ, ରୋଷେଇ।
ସୋ ଏଇଟା ବହୁତ ଟାଇମ୍ ଟେକିଂ, କାହିଁକି ନା ଏତିକି ଛୋଟ ଛୋଟ ଗୁଳାରେ ଏଇଟା ସବୁ ବନେଇବା ଏଇଟା ବହୁତ ଟାଇମ୍ ଟେକିଂ କାମ। ତ ସେଥିପାଇଁ ଏତିକି ବନା ହେଇଛି, ନହେଲେ ବୋଉ ବହୁତ କ୍ୱାଣ୍ଟିଟିର ବନାନ୍ତି, କାହିଁକିନା ଏ ପ୍ରସାଦକୁ ରଖିକି ପରେ ଟାଇମ୍ରେ ବି ଖାଇ ହୁଏ, କିଛି ପ୍ରୋବ୍ଲେମ୍ ହୁଏନି କି ଖରାପ ହୁଏନି ଏଇଟା। ତ ଏଠି ତାର ସେ ଯେଉଁ ଶିରା ବନା ହେଉଛି, ବୋଉ ଏଥିରେ ନେଇଛନ୍ତି 3 କପ୍ ଚିନି ଆଉ ତା ଦେହରେ ଗୁଡ଼ ଦୁଇଟା, ମାନେ ଯେଉଁ ମୁଣ୍ଡା ଥାଏ ଏଠି ମିଳେ ମୁଣ୍ଡା ମୁଣ୍ଡା ଗୁଡ଼, ସେଇଟା ପକାଇ ଦେଇଛନ୍ତି। ତ 3 କପ୍ ଚିନିରେ ମାନେ 1 କପ୍ ନହେଲେ 1.5 କପ୍ ପାଣି ନେଇଛନ୍ତି। ଆଉ ଏଠି ତରକାରୀ ହେବା ପାଇଁ ମୁଁ ପନିର କାଟି ଦେଇଛି ଆଉ ଚାଟା ହେଉଛି ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ଚା ଧରିକିନା ପିଉଥିଲି, ତ ସେଇଟା ବି ଦେଖାଇ ଦେଇଛି। ତ ଏଠି ଦେଖନ୍ତୁ ବୋଉ ଏଇଟା ଦେଖୁଛନ୍ତି, ମାନେ ସେ ଯେଉଁ ଧାଗା ଧାଗା ଟାଇପ୍ର ଆସୁଛି ନା ସେ ଖଡ଼ିକାରେ, ତ ସେଥିରୁ ହିଁ ଜଣାପଡ଼ିବ ଯେ ଶିରାଟା ଆମର କେତେ ପର୍ଯ୍ୟନ୍ତ ହେଲାଣି। ତ ଏଠି ଦେଖନ୍ତୁ ଗୁଡ଼ ଦିଆହେଇଛି ବୋଲି ତାର କଲର୍ଟା ଟିକେ ଚେଞ୍ଜ ହେଇଗଲାଣି, କିନ୍ତୁ ପ୍ରସାଦରେ ଗୁଡ଼ ଦେଲେ ଭଲ ଲାଗେ, ତ ସେଥିପାଇଁ ବୋଉ ଗୁଡ଼ ଦେଇ ଦେଇଛନ୍ତି ତା ଦେହରେ। କିନ୍ତୁ ଚିନିର କ୍ୱାଣ୍ଟିଟିଟା ଅଧିକ ରଖିଛନ୍ତି। ଆପଣ ଚାହିଁଲେ ଖାଲି ଗୁଡ଼ରେ ବି କରିପାରିବେ, ନହେଲେ ଖାଲି ଚିନିରେ ବି କରିପାରିବେ, ସେଥିରେ କିଛି ମ୍ୟାଟର୍ ନାହିଁ। ସେଠି ସେ ଗିନା ପାଣି ରଖିଛନ୍ତି ବୋଉ, ସେଥିରେ ପକେଇକି ଦେଖୁଛନ୍ତି ଏଇଟା ହେଇଛି କି ନାହିଁ। ତ ଶିରା ଯେତେବେଳେ ହେଇଗଲା, ତା ଦେହରେ ବୋଉ ନେଇଥିଲେ ଆମର ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ, ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ। ତ ସେ ଶିରାରେ ଟିକେ ପକେଇ ଦେଉଛନ୍ତି, ପକେଇକି ସେଇଟା ଟିକେ ଫୁଟିଗଲା ପରେ ତା ଦେହରେ ସବୁ ଭୋଗ ପ୍ରସାଦଟା ଢାଳିଦେବେ। ତ ଏଠି ଟିକେ ଆଉ ଟିକେ ଟାଇମ୍ ଲାଗିବ, କାହିଁକିନା ସେଇଟା ମାନେ ଶିରାଟା ଟିକେ ହେବାକୁ ଟାଇମ୍ ଲାଗେ, ତ ଏଇଟା ଟିକେ ଟାଇମ୍ ଲାଗିବ। ତ ଏଠି ବୋଉ ତାକୁ ଦେଖନ୍ତୁ ବାର ବାର ମାନେ କଣ୍ଟିନ୍ୟୁ ହିଁ ମାନେ ତାକୁ ଗୋଳଉଛନ୍ତି, କାହିଁକିନା ଛାଡ଼ିଦେବେ ଯଦି ଗ୍ୟାସ୍ ହାଇ ଅଛି ଆଉ ସେଇଟା ପୋଡ଼ିଯିବ, ସେଥିପାଇଁ ବୋଉ ତାକୁ କଣ୍ଟିନ୍ୟୁଅସଲି ଗୋଳଉଛନ୍ତି। ଦେଖନ୍ତୁ ମାନେ ନର୍ମାଲ୍ ହେଇ ଆସିଲାଣି। ତ ଏବେ ଟିକେ ପାଣି ଲେବୁଲ୍ କମିଲା ପରେ ଶିରା ହେଇଯାଇଛି, ତା ଦେହରେ ବୋଉ ଏବେ ସେ ପ୍ରସାଦଟା ପକାଇ ଦେଇଛନ୍ତି। ପ୍ରସାଦ ପକେଇକି ସାଙ୍ଗେ ସାଙ୍ଗେ ତାକୁ ଗ୍ୟାସ୍ ବନ୍ଦ କରି ଗ୍ୟାସ୍ରୁ କାଢ଼ି ଦେଇଛନ୍ତି। କାଢ଼ିକି ହିଁ ଗୋଳାନ୍ତି, ନହେଲେ ଗ୍ୟାସ୍ରେ ବସିକି ଯଦି ଗୋଳେଇବେ ତ ସେଇଟା ପୋଡ଼ିଯିବ ଆଉ ଜମା ବି ଭଲ ହେବନି। ତ ଏଠି ଦେଖନ୍ତୁ ଶିରାର କ୍ୱାଣ୍ଟିଟିଟା ବେଶୀ ବି ଥିକନେସ୍ କରିବା କଥା ନୁହେଁ, କାହିଁକିନା ମୁଁ କେବେ ପ୍ରୋସେସ୍ ଦେଖିନଥିଲି, ଆଜି ହିଁ ମୁଁ ଦେଖିଲି। ସୋ ଥିକନେସ୍ କରିଦେଲେ କ'ଣ ହୁଏ କି ସେଟା ପୁରା ମାନେ ଦୁଇଟାକ ମାନେ ଯେଉଁ ସେ ପ୍ରସାଦ ଗୁଡ଼ା ସବୁ ଲାଗିଯିବ।
ସେଥିପାଇଁ ଏ ଶିରିଣୀ ପ୍ରସାଦ ଲାଗିବା କଥା ନୁହେଁ, ଟିକେ ମାନେ କ'ଣ ଝୁରା ଝୁରା ହେଇକି ରୁହେ, ସେପାରେଟ୍ ହେଇଯିବ। ନହେଲେ ଯଦି ବେଶୀ ଥିକନେସ୍ ହେଇଯିବ ନା ଚିନିର ମାନେ ଶିରାଟା, ତ ସେଇଟା ପୁରା ଲଟକିଲା ଭଳିଆ ହେଇଯାଏ। ତ ଏଠି ଦେଖନ୍ତୁ, ବହୁତ ଟିକେ ମାନେ ନର୍ମାଲ୍ ଥିଲା, ତ ସେଟାକୁ ପକେଇ ଦେଇଛନ୍ତି ତା ଦେହରେ। ଆଉ ତା ଦେହରେ ଆଉ ଯେଉଁ ଗୋଲମରିଚ ଆଉ ସେଇଟା ଗୁଣ୍ଡଟା ଥିଲା, ଲାଷ୍ଟକୁ କାଢ଼ିଲା ପରେ ତାକୁ ପକେଇଛନ୍ତି। ପକେଇଲେ ତାର ସେଣ୍ଟଟା ଆସିବ, ତ ସେଥିପାଇଁ ଲାଷ୍ଟକୁ ଟିକେ ପକେଇ ଦେଇଛନ୍ତି। ସୋ ଏଠି ଦେଖନ୍ତୁ, ମାନେ ଭୋଗଟା କେମିତି ରେଡ଼ି ହେଇଯାଇଛି। ତ ଏଇଟା ଥିଲା ଶୁଖା ଶିରିଣୀର ପ୍ରୋସେସ୍। ତ ଏବେ ନନା ଆସିଯାଇଥିଲେ, ନନା ଆସିକି ସବୁ ଜିନିଷ ଯୋଗାଡ଼ କରିଦେଇଥିଲେ। ଆଉ ପ୍ରିଶୁ ବସିଛି ପୂଜାରେ, କାହିଁକିନା ତା ପାପା ଏପର୍ଯ୍ୟନ୍ତ ଆସିଛନ୍ତି, ତ ପ୍ରିଶୁ ହିଁ ବସି ପଡ଼ିଛି।
ସ୍ୱାମୀ ପବିତ୍ରं ଶ୍ରୀଖଣ୍ଡं ଚନ୍ଦନଗରମ୍ୟः ଶୁଭଗେ ଶାନ୍ତିକାରକତ୍ୱं ଗନ୍ଧାଢ୍ୟା ପ୍ରତିଗୃह्ୟତାं ବ୍ରତେନ। ଦୀକ୍ଷମାବୃତ୍ତିं ଦକ୍ଷିଣାୟ ସୁଖମାଉଷଧं ସଜ୍ଜନରାଜ ବଳିବୃଦ୍ଧ୍वा ତେନ त्वामपि ବଧ୍ନାମି ରକ୍ଷଣं ବଲ୍ଗହନ ବ୍ରତम् ଅଭିମନ୍ତ୍ରଣ ବିନିଯୋଗः। ॐ स्वस्ति न इन्द्ररबुधस्रवाः स्वस्ति नरपुषाः विश्ववेदाः स्वस्ति नो तारक्ष्यो अरिष्टनेमि स्वସ୍ति न बृहस्पतिर्दधातु पुनन्तु मा देवजन।
ତ ଶୁଖା ଶିରିଣୀର ପ୍ରୋସେସ୍ ତ ଦେଖିଲେ, ଏବେ ଚାଲନ୍ତୁ ଦେଖିବା କଞ୍ଚା ଶିରିଣୀ କେମିତି ବନା ହୁଏ, ମାନେ ଆମ କଟକ ସାଇଡ଼୍ରେ ଶିରିଣୀ କେମିତି ବନା ହୁଏ। ତ ଏଠି ନିଆ ହେଇଛି 2 ଡର୍ଜନ କଦଳୀ ଆଉ ଗୋଟେ ଗୋଟା ନଡ଼ିଆ ପୁରା ଫଟା ହେଇଛି, ଆଉ ସେଇଟା କୋରା ହେଇକି ସେଇଟା ଦିଆହେଇଛି। 2 ଭେଲା ଗୁଡ଼, ମାନେ ଦୁଇଟା ମୁଣ୍ଡା ମୁଣ୍ଡା ଯେଉଁ ଗୁଡ଼ ଥାଏ ସେଇଟା ନିଆହେଇଛି। ହାଫ୍ ଲିଟର କ୍ଷୀର ଦିଆହେଇଛି। ଆଉ ସେ ଯେଉଁ ଗୋଲମରିଚ ଆଉ ଗୁଜୁରାତି ଯେଉଁ ଥିଲା, ସେଇଟା ମାନେ ଗ୍ରାଇଣ୍ଡିଙ୍ଗ ହେଇକି ଥିଲା, ସେଇଟା ଦିଆହେଇଛି। ଆଉ ସେଥିରେ ଦିଆହେଇଛି ଚାଉଳ ଗୁଣ୍ଡ। ପ୍ରାୟ ଲୋକ ଅଟା ଦିଅନ୍ତି, କିନ୍ତୁ ଅଟା ଦେଲେ ସେଥିରେ ଟେଷ୍ଟଟା ଭଲ ଲାଗେନି। ତ ଏଇଟା ଆମେ ସେ ଅରୁଆ ଚାଉଳକୁ ଗୁଣ୍ଡ କରିକି ଏଇଟାକୁ ଶୁଖା ହେଇଥିଲା, ତ ସେଇ ଯେଉଁ ଗୁଣ୍ଡଟା ଦିଆହେଇଛି ଏଥିରେ, ତାକୁ ତେବେ ଭଲସେ ଚକଟା ହେବ। ଆଉ ତା ଦେହରେ ଚାହିଁଲେ ଆପଣ ସେ କର୍ପୂର ବି ଦେଇପାରିବେ, ଆଉ ଯଦି କିଛି ଫ୍ରୁଟ୍ସ ଏକ୍ସଟ୍ରା ଆଡ଼୍ କରିବାକୁ ଚାହାନ୍ତି ସେଇଟା ବି ଦେଇପାରିବେ। ତ ଏଠି ମାଉସୀ ଆମର କାଟୁଛନ୍ତି ଆପେଲ୍, ତ ଏଇଟା ଆପେଲ୍ ହେବ, ଆପେଲ୍ ଦିଆହେବ, ଆଉ ତା ଦେହରେ ଟିକେ ଘିଅ ଦିଆହେଇଛି।
ପରିକଳ୍ପୟନ।
ତାପରେ ପୂଜା ମାନେ ସବୁ ଜିନିଷ ଯୋଗାଡ଼ କରିବା ଭିତରେ ଇଏ ଆସି ପହଞ୍ଚି ଯାଇଥିଲେ। ତ ପ୍ରିଶୁ ଆଉ ପେସେନ୍ସ ନଥିଲା, କାହିଁକିନା ଛୋଟ ଛୁଆ ଏତେ ସମୟ ବସିବାର ପେସେନ୍ସ ନଥିଲା। ତ ଫାର୍ଷ୍ଟ ଟାଇମ୍ ତା ପୂଜାରେ ବସିଥିଲା ସେ। ସୋ ଏବେ ସରିଯାଇ ତାର, ମାନେ ସିଏ ବସି ପାରିଲାନି ବୋଲି ଇଏ ଆସି ବସିଗଲେ ପୂଜାରେ। ତ ଏବେ ହୋମ ଷ୍ଟାର୍ଟ ହେବ, ଆଉ ସମସ୍ତେ ଯିଏ ଯେମିତି ଆସିଯାଇଛନ୍ତି। ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ଇଏ ହେଉଛି ଲିଜା, ଇଏ ତା ପୁଅ ଆରବ, ପଛପଟେ ଆମ ଖୁଡ଼ି ବସିଛନ୍ତି, ଏଠି ବୋଉ ବସିଛନ୍ତି। ତ ସମସ୍ତେ ଆସିଯାଇଛନ୍ତି ଆସ୍ତେ ଆସ୍ତେ କରି। ବେଶୀ ଲୋକଙ୍କୁ ତ ଡକା ହେଇନି, ତ ଯେତିକି ଲୋକ ଆସିବା କଥା ସେତିକି ଲୋକଙ୍କୁ ଡକା ହେଇଛି। ପାଖାପାଖି ଆମ ପଡ଼ିଶା ଲୋକ ଯେତିକି, ସେମାନଙ୍କୁ ହିଁ ଡକା ହେଇଥିଲା।
ହର ସୁନ୍ଦର ବରଦ ଛତା କଟିଲେ।
ଏ ବାବାଲେ,
ସୁଖ ଯେ ନଥାଇବେନି ସାଧବଙ୍କ ପତ୍ନୀ ସୁମତି କୁମତି ଦେଖ ସ୍ୱାମୀଙ୍କର ପୁଣି ବିପରୀତ ଗତି।
ଇରେ ମା, କେତେ ଗେଲ, କେତେ ଗେଲ।
ଦୁଃଖ ସାଧବ ତାଙ୍କ ବୋଲନ୍ତି ବଚନ ବାଣିଜ୍ୟ ନିମନ୍ତେ ଯିବ ଲଙ୍କାର ଭୁବନ ରମ।
ସୋ ଏଇ ପୂଜା ଭିତରେ ନନା ଆମକୁ ଗୋଟେ ବହୁତ ଭଲ କଥା କହିଲେ। ଏଇ ଯେଉଁ ସତ୍ୟନାରାୟଣ ପୂଜା ହେଉଛି, ଏଇଟା ହେଉଛି ହିନ୍ଦୁ ମୁସଲିମ ମିଶେଇକି ହିଁ ପୂଜା, ମାନେ ଦୁଇଟା ଧର୍ମ ମିଶିକି ଯେଉଁ ପୂଜା ହୁଏ ସେଇ ପୂଜା। କାହିଁକିନା ଏଥିରେ ମାନେ ହିନ୍ଦୁମାନେ ବି ପୂଜା କରନ୍ତି ଆଉ ମୁସଲିମମାନେ ବି କରନ୍ତି। ଏଇ ଯେଉଁ ବହି ଅଛି 16 ପାଲା ବହି, ତ ସେଥିରେ ବି ଲେଖା ହେଇଛି, ଆଉ ନନା ସେଟା ଆମକୁ ବୁଝାଉଥିଲେ। 8ଟା ସ୍କନ୍ଦ ଅଛି ଆମର ହିନ୍ଦୁମାନଙ୍କର, ଆଉ 8ଟା ସ୍କନ୍ଦ ଅଛି ଆମର ମୁସଲିମମାନଙ୍କର। ତ ଏଥିରେ ବହୁତ କିଛି ଜିନିଷ ଅଛି, ଯେମିତିକି ଏଇ ଯେଉଁ ମୟୂର ଚୂଳ ବସା ହେଇଛି, ତ ସେ ଯେଉଁ ସେଇଟା ରଖା ହେଇଛି, ସେଇଟା ହେଉଛି ଆମର ମୁସଲମାନମାନଙ୍କର। ଆଉ ଯେଉଁ ଚାନ୍ଦୁଆ ଦିଆ ହୁଏ ଉପରେ, ଯେଉଁଟାକି ଆମର ଦିଆ ହେଇନି କିନ୍ତୁ ସେଇଟା ଦିଆ ହେବା କଥା, ସେଇଟା ହେଉଛି ଆମ ହିନ୍ଦୁମାନଙ୍କର। ଆଉ ଏଇ ଯେଉଁ ଶିରିଣୀ ପ୍ରସାଦ ବନା ହୁଏ, ଏଇଟା ଯେଉଁ ଶୁଖା ଶିରିଣୀ ଯେଉଁଟା ମୁଁ ଦେଖେଇଥିଲି ଫାଷ୍ଟ ବୋଉ ବନଉଥିଲେ ପ୍ରୋସେସ୍, ସେଇଟା ହେଉଛି ଆମ ମୁସଲିମମାନଙ୍କର। ଆଉ ଯେଉଁ କଞ୍ଚା ଶିରିଣୀ ବନା ହୁଏ ସେଇଟା ହେଉଛି ହିନ୍ଦୁମାନଙ୍କର। ଦୁଇଟା ଧର୍ମ ମିଶିକି ହିଁ ଏ ପୂଜାକୁ ମାନେ ମାନନ୍ତି ଆଉ ପାଳନ କରନ୍ତି। ଆଉ ମୁସଲିମମାନେ ବି ତାଙ୍କ ଘରେ ଏଇ ପୂଜା କରନ୍ତି, କାହିଁକିନା ସେମାନେ ନାରାୟଣ ଭଗବାନଙ୍କୁ ବେଶୀ ମାନନ୍ତି, କାହିଁକିନା ସବୁର ମୂଳରେ ହିଁ ସିଏ, ସବୁ ଠାକୁରଙ୍କର ଆତ୍ମା ମିଶିକି ହିଁ ସେ ଗୋଟେ ଭଗବାନ, ଆମ ପ୍ରଭୁ ନାରାୟଣ। ସୋ ସେଥିପାଇଁ ସମସ୍ତେ ତାକୁ ମାନନ୍ତି, ହିନ୍ଦୁ ମୁସଲିମ ସମସ୍ତେ ମାନନ୍ତି। ସୋ ଏଇଟା ଗୋଟେ ବହୁତ ଭଲ କଥା ଯେଉଁଟାକି ଆମକୁ ଜଣା ନଥିଲା, ନନା ଆମକୁ ଜଣେଇଲେ, ବହୁତ ଖୁସି ଲାଗିଲା ଜାଣିକି। ତ ଏଠି ଆମର ହୋମ ବି ଷ୍ଟାର୍ଟ ହେଇଯାଇଥିଲା। ଆଉ ମାନେ ପ୍ରିଶୁ ବି ପଳେଇଥିଲା ତଳକୁ ତାର, କାହିଁକିନା ତାର ପେସେନ୍ସ ନଥିଲା ବସି ବସିକି।
ତ ସେ ତାର ପଳେଇଥିଲା ଏଠି ପ୍ରଂଶୁ, କିନ୍ତୁ ତାର କନଷ୍ଟାଣ୍ଟଲି ବସିଥିଲା। ବହୁତ ଭଲ ଲାଗେ ପ୍ରଂଶୁର ନା ଭକ୍ତି ବହୁତ ଅଛି, କାହିଁକିନା ଏତେ ଛୋଟ ଦିନରୁ ସେ ଜଗନ୍ନାଥ ଠାକୁରଙ୍କର ଫଟୋ ଦେଖିଲେ ସବୁବେଳେ ଜୟ ଜଗନ୍ନାଥ, ଆମେ କହୁ ଚାହେ ନ କହୁ ସେ ତାର ନିଜେ ନିଜେ କୁହେ। ତ ସେଇଟା ବହୁତ ଖୁସି ଲାଗେ ତା ବିଷୟରେ।
ସର୍ବେଭ୍ୟୋ ରାକ୍ଷସେଭ୍ୟं ସ୍ୱାହା ନମଃ। ସର୍ବେଭ୍ୟୋ ପିଶାଚେଭ୍ୟं ସ୍ୱାହା ନମଃ। ସର୍ବେଭ୍ୟୋ ଗନ୍ଧର୍ବ।
ତ ଏଠି ଏବେ ହୋମ ବି ସରିଯାଇଛି ଆଉ ତାପରେ ଆଳତି ବି ଆମର ସରିଗଲା। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ, ଆଉ ଯଦି କିଛି ବି ମିଷ୍ଟେକ୍ ଥାଏ ସେଟା ବି ମୋତେ ଜଣେଇବେ। ସୋ ମୁଁ ଏବେ ରହୁଛି, bye bye, see you in my next vlog, bye bye.